ତୁମେ ଜବାବ ଦିଅ, ଓଡ଼ିଶା କି ତୁମ ସାବତ ପୁଅ।
ରାଜରାସ୍ତାରେ ଶାସକ ଦଳର ଛାତ୍ର ଓ ଯୁବକ କେନ୍ଦ୍ର ବିରୁଦ୍ଧରେ ସ୍ଲୋଗାନ ସହ ଶୋଭାଯାତ୍ରା ଓ ବିକ୍ଷୋଭ। ମହାନଦୀ ଓଡ଼ିଶାର ଜୀବନରେଖା ଏବଂ ମହାନଦୀ ଜଳ ଉପରେ ଓଡ଼ିଶାର ମଧ୍ୟ ଅଧିକାର ରହିଛି। ତେବେ ଉଭୟ ଛତିଶଗଡ଼ ଓ କେନ୍ଦ୍ର ସରକାର ଓଡ଼ିଶା ବିରୁଦ୍ଧରେ ଷଡ଼ଯନ୍ତ୍ର ଚଳାଇଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ଏହାସହ ଓଡ଼ିଶାର ସ୍ୱତନ୍ତ୍ର ରାଜ୍ୟପାହ୍ୟା ପ୍ରସଙ୍ଗ ପାଇଁ ଦାବି କରିଛି ଦଳ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟପାହ୍ୟା ମାନ୍ୟତା ମିଳିପାରିବ ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ ଭିକେ ସିଂଙ୍କ ମନ୍ତବ୍ୟର ଦଳ ପ୍ରତିବାଦ କରିଛି। ଏନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯୁବ ଓ ଛାତ୍ର ବିଜେଡି ପକ୍ଷରୁ ଦିଆଯାଇଛି ସ୍ମାରକପତ୍ର।
କେନ୍ଦ୍ରମନ୍ତ୍ରୀ ଭିକେ ସିଂ ଯେଉଁଭଳିଆ ଭାବେ ମନ୍ତବ୍ୟ ଦେଇଛନ୍ତି ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ନେଇକି, ଯେ ଓଡ଼ିଶାର ଯେଉଁ ଗୋଟେ ନ୍ୟାଯ୍ୟ ଦାବି ରହିଛି ବର୍ଷ ବର୍ଷ ଧରି, ତାକୁ ଆମେ କେନ୍ଦ୍ର ପାଖରେ ଉଠେଇଛୁ। ଯେଉଁ ପର୍ଯ୍ୟନ୍ତ ସେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ନ କରିବେ, ସେଇ ପର୍ଯ୍ୟନ୍ତ ଏ ଦାବି ରହିବ ଓ ଏ ଆନ୍ଦୋଳନ ଜାରି ରହିବ।
ଛତିଶଗଡ଼ର ବାଣିଜ୍ୟ ମନ୍ତ୍ରୀ ଅମର ଅଗ୍ରୱାଲ ମହାନଦୀକୁ ନେଇ ଯେଉଁଭଳି ମନ୍ତବ୍ୟ ରଖିଛନ୍ତି ଯେ ମହାନଦୀ ହେଉଛି ଛତିଶଗଡ଼ର ଏବଂ ଆଗାମୀ 15 ବର୍ଷ ପାଇଁ ଆମେ ଶିଳ୍ପ ସହିତ ପାଣି ପାଇଁ ଚୁକ୍ତିବଦ୍ଧ, ଆମେ ପାଣିକୁ ଛାଡ଼ିବୁ ନାହିଁ। ଆ ବିରୁଦ୍ଧରେ ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ଆଜି 30ଟି ଜିଲ୍ଲାରେ ପ୍ରତୀକାତ୍ମକ ଭାବରେ ବିକ୍ଷୋଭ ଆରମ୍ଭ କରିଛି ଏବଂ ଓଡ଼ିଶାର ନ୍ୟାଯ୍ୟ ଦାବି ଯେପର୍ଯ୍ୟନ୍ତ ହାସଲ ହୋଇନାହିଁ ସେ ପର୍ଯ୍ୟନ୍ତ ଏ ଲଢ଼େଇକୁ ଆହୁରି ତୀବ୍ରତର କରାଯିବ।
ଦଳର ଯୁବ ଓ ଛାତ୍ର ବାହିନୀ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଛତିଶଗଡ଼ର ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ମହାନଦୀ ସୁରକ୍ଷାର ସ୍ୱର ଅଧିକ ତେଜିଆନ କରିବାକୁ ଓଡ଼ିଶାବାସୀଙ୍କ ମଧ୍ୟରେ ସଚେତନତା ଆଣିବାକୁ ବିଜେଡିର ଏହି ପ୍ରୟାସ। ତେବେ ମହାନଦୀ ପାଇଁ ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ଲଢ଼ିବାକୁ ବିଜେଡି ଆହ୍ୱାନ ଦେଇଛି।
ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ହଉ କିମ୍ବା ମହାନଦୀ ଇସ୍ୟୁ ହଉ, ଏଇଟା ସମ୍ମାନଙ୍କର ଦାୟିତ୍ୱ, ଏଇଟା ସର୍ବସମ୍ମତିକ୍ରମେ ସମସ୍ତେ ଆଗେଇ ଆସିବା ଦରକାର। କାରଣ ଗୋଟେ ରାଜ୍ୟ ପାଇଁ ଏ ଦୁଇଟା ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ହେଲେ ଆମେ ଗୁଡ଼ାଏ ଅନେକାଂଶ ଜିନିଷରେ ମଧ୍ୟ ଆମେ ଅଗ୍ରାଧିକାର ପାଆନ୍ତେ ଏବଂ ଆମର ଆହୁରି ଗ୍ରାଜୁଆଲି ଷ୍ଟେଟ୍ ମଧ୍ୟ ଗ୍ରୋ କରନ୍ତା। ଏସବୁକୁ ନେଇକରି ସମସ୍ତଙ୍କର ଗୋଟିଏ ରହନ୍ତା ମତ ଯେ ଆମ ରାଜ୍ୟ କେମିତି ଉନ୍ନତି ହେବ, ଲୋକମାନେ କେମିତି ସବୁ ପ୍ରକାର ସୁବିଧା ସୁଯୋଗ ପାଇବେ।
ଭିକେ ସିଂ ଯେଉଁ କିଛି ଦିନ ତଳେ ଆସିଥିଲେ କେନ୍ଦ୍ରମନ୍ତ୍ରୀ, ସିଧାସଳଖ ଘୋଷଣା କରିଛନ୍ତି ଯେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି ପାଇଁ ଯୋଗ୍ୟ ବିବେଚିତ ହେଉନାହିଁ। ଭିକେ ସିଂ ତାଙ୍କ ଯେଉଁ କଥା କହିଛନ୍ତି ତାକୁ ୱିଡ୍ର କରନ୍ତୁ ଏବଂ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ତୁରନ୍ତ ଦେବା ପାଇଁ ଘୋଷଣା କରନ୍ତୁ। ଯେଉଁ ଶିଳ୍ପ ମନ୍ତ୍ରୀ ଛତିଶଗଡ଼ର ବେପରୁଆ ମନ୍ତବ୍ୟ ଦେଇଛନ୍ତି ଯେ 15 ବର୍ଷ ପାଇଁ ସେମାନେ ଶିଳ୍ପଠାରୁ ପଇସା ଆଣିକି ଯେଉଁ ବନ୍ଧ ନିର୍ମାଣ କରିଛନ୍ତି, ତୁରନ୍ତ ତାକୁ ପ୍ରତ୍ୟାହାର କରନ୍ତୁ। ଏଭଳି ଔଷଜନ୍ୟ ମନ୍ତବ୍ୟକୁ ଯଦି ପ୍ରତ୍ୟାହାର ନ କରିବେ, ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲାଇଛି, ଏହାର ପରିଣାମ ଆହୁରି ଭୟଙ୍କର ହେବ।
ଭୁବନେଶ୍ୱରରେ ଆୟୋଜିତ ବିକ୍ଷୋଭ କାର୍ଯ୍ୟକ୍ରମରେ ଦଳର ଯୁବ ଛାତ୍ରକର୍ମୀଙ୍କ ସହ ଅନେକ ବିଧାୟକ ମଧ୍ୟ ଯୋଗ ଦେଇଥିଲେ। ଦଳ ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲା ସଦର ମହକୁମାରେ ମଧ୍ୟ ପ୍ରତିବାଦ କାର୍ଯ୍ୟକ୍ରମ ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ଓ ପ୍ରଶାନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକ ଓ ଯଯାତି ମହାନ୍ତି, MBC news.
ବନ୍ଦ କରିବା ଚଳିବ ନାହିଁ।